ଜୟ ଜଗନ୍ନାଥ। ମୁଁ ଆଜିର ରେସିପି କଖାରୁ ଡଙ୍କର ରାଇ ବନାଉଛି। ସେଥିପାଇଁ ମୁଁ କଖାରୁ ଡଙ୍କକୁ କାଟି ଦେଇଛି। ତାପରେ ସୋରିଷ ବଟା, ଲୁଣ, ହଳଦୀ, ସୋରିଷ ଛୁଙ୍କ ମାରିବା ପାଇଁ ଟମାଟୋ, ବଡ଼ି, ପିଆଜ ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଖୋଲା କିଛି ରସୁଣ, ପରିବା କଟା ଯାଇଥିବା ପରିବା, କଖାରୁ ଆଉ ବାଇଗଣ, ଜହ୍ନି, ଆଳୁ, ସାରୁ, ଏତିକି ମୁଁ ପରିବା ନେଇଛି। ତାପରେ ବଡ଼ିକି ତେଲରେ ଭଲ ଭାବରେ ଟିକେ ଭାଜିକି ରଖିଦେବା ଆଗ। ବଡ଼ି ଭାଜି ହେଇଗଲା ପରେ ତାପରେ କଡ଼େଇରେ ଆଉ କିଛି ଅଳ୍ପ କିଛି ତେଲ ଦେଇ, ସୋରିଷ ତେଲ ନେଇଛି ମୁଁ ଏଠିରେ। ସୋରିଷ ତେଲ ଦେଇ ତାପରେ ସୋରିଷ ଆଉ ଶୁଖିଲା ଲଙ୍କାକୁ ଛୁଙ୍କ ମାରିବା। ଛୁଙ୍କ ହେଇଗଲା ପରେ ପିଆଜକୁ ଏବେ କଡ଼େଇରେ ପକାଇକି ତାକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ତାପରେ ମୁଁ ଦେଶୀ ଷ୍ଟାଇଲରେ ବନାଉଛି। ଆଗରୁ ବି ଏମିତି ସବୁ ଗାଁ ମାନଙ୍କରେ ବି ବନାନ୍ତି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଯେଉଁ ବଡ଼ି ପଡ଼େ, ବଡ଼ିର ଫ୍ଲେଭରଟା ପାଇଁ ଭଲ ଲାଗେ। ଏ ଟମାଟୋ ଅଳ୍ପ ଦେଇଛି, ଆପଣ ଚାହିଁଲେ ଟମାଟୋ ବି ନ ନେଲେ ବି ଚଳିବ। ଏଥିରେ କିଛି ପରିବା ଦେଇକି ତାପରେ ପରିବା ପିଆଜକୁ ଭଲ ଭାବରେ ଟିକେ ଭାଜିଦେବା। ପରିବା ଟିକେ ଭାଜି ହେଇ ଆସିଲା ପରେ ତାପରେ କାଟିକି ରଖିଥିବା ଯେଉଁ ଡଙ୍କ, ଦେଖନ୍ତୁ ମୁଁ ଛୁଇଁ ଗୁଡ଼ା ତାକୁ ଏଇଭଳି ଭାବରେ କାଟିଛି। ଡଙ୍କକୁ ଶିରା ଛଡ଼େଇକି ଡଙ୍କ ନେବା। ତାପରେ ଅଳ୍ପ କିଛି ପତ୍ର, କଖାରୁ ପତ୍ର ଯେଉଁ ମୁଁ ନେଇଛି, ତାକୁ ଚୁନ ଚୁନ କରି ପୁରା କାଟି ଦେଇଛି। ତାପରେ ସେଠି ହଳଦୀ ଗୁଣ୍ଡ, ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ଆଡ଼୍ କରିବେ, ଯିଏ ଯେଉଁ ଅନୁସାରେ ରାଗ ଖାଉଛି, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ପୁଣି ଥରେ ହାଲକା ଟିକେ ଭାଜିଦେବା। ତାପରେ ବେସର ବଟାକୁ ପକାଇଦେବା। ବେସର ବଟାରେ ମୁଁ ନେଇଛି ସୋରିଷ, ଜିରା, ରସୁଣ, ଆଉ କିଛି ମୁଁ ନେଇନି, ଏତିକି ବେସର ବଟାରେ ନେଇଛି। ବେସରଟା କଷିଦେଲେ ବେଶୀ ପିତା ଲାଗେ, ସେଥିପାଇଁ ବେସରଟା ପରିବା ଦେଇ ସାରିଲା ପରେ ଦିଆଯାଏ। ତାପରେ କଖାରୁ ପତ୍ରକୁ ପକାଇ ତାକୁ ଭଲ ଭାବରେ ଭାଜିଦେବା। ଭାଜିଦେଲା ପରେ ଏଠୁ ପାଣି ଦେଇଦେବା। ପାଣି ଫୁଟି ହେଇ ଆସିଲା ପରେ ତାପରେ ଯେଉଁ କୋଲା ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେବା, ତା'ର ଫ୍ଲେଭର୍ ଆସିବ। ବଡ଼ିଟା ପଛରେ ପକାଇବା। ଆପଣମାନେ ଚାହିଁଲେ ଶୁଖା ବି କରିପାରିବେ, ଏମିତି ପାଣି ବି କରିପାରିବେ, କିନ୍ତୁ ଶୁଖା କଲେ ଟିକେ ଭଲ ଲାଗେ। ଏଇଭଳି ଭାବରେ ଦେଖନ୍ତୁ, କଖାରୁ ଡଙ୍କ ରାଇ ଟିକେ ପ୍ରସ୍ତୁତ ହେଇଗଲା। କେମିତି ହେଇଛି କମେଣ୍ଟ ଦ୍ୱାରା ଜଣାନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ଆପଣ ବି ମନେ ବି ବନାନ୍ତୁ।